ଜୟ ଜଗନ୍ନାଥ। ଜଗନ୍ନାଥ ଚେତନା ବାଣୀ ରଚନାର ପବିତ୍ର ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ଏଠାରେ ଆୟୋଜିତ ହୋଇଥିବା ବାଣୀ ପାରାୟଣକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଯେଉଁ ପାରାୟଣ ଅନୁଷ୍ଠିତ ହେବାକୁ ଯାଉଛି, ତାହା ହେଉଛି, ସେ ବାଣୀ ହେଉଛି ଜଗନ୍ନାଥ ମହାପ୍ରଭୁଙ୍କର ବିଧାନ ବାଣୀ। ବାଣୀ ପାରାୟଣର ଅବ୍ୟବହିତ ପୂର୍ବରୁ ଉପସ୍ଥିତ ସମସ୍ତ ସତ୍ସଙ୍ଗୀ ଭକ୍ତ, ଜଗନ୍ନାଥ ପ୍ରେମୀ, ସତ୍ସଙ୍ଗର ଆଚାର୍ଯ୍ୟ ମଣ୍ଡଳୀ, ଜଗନ୍ନାଥ ଚେତନା ସତ୍ସଙ୍ଗର କର୍ମୀମାନଙ୍କୁ, ଦୀକ୍ଷାଧାରୀ ସେବକମାନଙ୍କୁ, ସାଧୁସନ୍ଥମାନଙ୍କୁ ଏବଂ ଉପସ୍ଥିତ ଜନସାଧାରଣମାନଙ୍କୁ ଅନୁରୋଧ କରିବି, ସମସ୍ତେ ହାତ ଯୋଡ଼ି, ଦୁଇ ହାତକୁ ଯୋଡ଼ି ଛାତିରେ ଲଗେଇ ପିଠିର ପଛ ହାଡ଼କୁ ସିଧା କରି ଜଗନ୍ନାଥ ମହାପ୍ରଭୁଙ୍କର ସେଇ ଚକାନୟନକୁ ନିଜ ଦୁଇ ଆଖିର ମଧ୍ୟବର୍ତ୍ତୀ କପାଳରେ ସ୍ଥାନିତ କରିକିରି ଓଙ୍କାର ସମର୍ପଣ କରନ୍ତୁ। ଓ ଜୟ ଜଗନ୍ନାଥ। ମୁଁ ଜାଣେ ନା ହିନ୍ଦୁ, ମୁଁ ଜାଣେ ନା ମୁସଲମାନ, ମୁଁ ଜାଣେ ନା ଖ୍ରୀଷ୍ଟିଆନ, ଆମେ ସମସ୍ତେ ମଣିଷ। ଯିଏ ମୋର ଭକ୍ତ ସେ ଜଣେ ମଣିଷ। ତାଙ୍କୁ ଉଦ୍ଧାର କରି ମହାନ ଆଉ ପବିତ୍ର ରାସ୍ତାରେ ପରିଚାଳିତ କରି ଦିବ୍ୟ ମାର୍ଗଦର୍ଶନ କରାଇବାକୁ ଜଗନ୍ନାଥ ମହାପ୍ରଭୁ ଏ ଅମୃତମୟ ଜଗନ୍ନାଥ ଚେତନା ସତ୍ସଙ୍ଗର ଦିବ୍ୟ ବାର୍ତ୍ତା ପ୍ରେରଣ କରିଛନ୍ତି। ସ୍ଥୂଳ ଶରୀର ହଉ, ସୂକ୍ଷ୍ମ ଶରୀର ହଉ, ଯେଉଁଭଳି ଅବସ୍ଥାରେ ତମେ ଥାଅ ନା କାହିଁକି, ଜଗନ୍ନାଥ ମହାପ୍ରଭୁ କହୁଛନ୍ତି, ଯେଉଁ ଜୀବ ସର୍ବାନ୍ତକରଣରେ ମୋ ଠାରେ ନିଜକୁ ସମର୍ପଣ କରିଦିଏ, ନିରନ୍ତର ଶ୍ରୀ ଜଗନ୍ନାଥ ମହାମନ୍ତ୍ର ଓಂ ଜୟ ଜଗନ୍ନାଥ ଓଙ୍ଗ କହିଲେ ସଂସାରର ଅ, ଉ ଆଉ ମ ଏ ତିନୋଟି ଅକ୍ଷରର ସମାହାର ହେଉଛନ୍ତି ଓଙ୍କାର। ଅ, ଉ ଆଉ ମ ମିଶିଲେ ଓଂ ହୁଏ। ସେଇ ତିନି ହେଉଛନ୍ତି ସତ, ରଜ, ତମ। ସେଇ ତିନିର ପ୍ରତୀକ ହେଉଛନ୍ତି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ସେଇ ତିନିର ପ୍ରତୀକ ହେଉଛନ୍ତି God, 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 God generator, operator ଆଉ ଡେଷ୍ଟ୍ରୟର। ସେଇ ତିନି ଜଗନ୍ନାଥ, ବଳଦେବ, ସୁଭଦ୍ରା। ଏ ସମଗ୍ର ବିଶ୍ୱରେ ଯେତେ ଧର୍ମ ଅଛି, ଏ ସମଗ୍ର ବିଶ୍ୱରେ ଯେତେ ଆଧ୍ୟାତ୍ମିକ ସଂସ୍କୃତି ରହିଛି, ଯେତେ ଦେବ ସଂସ୍କୃତି ରହିଛି, ସବୁ ସେଇ ମୂଳ ହେଉଛନ୍ତି ସେଇ ଓଙ୍କାର। ତେଣୁ ଓಂ ଜୀବ ଯେତେବେଳେ ଓಂ ଉଚ୍ଚାରଣ କରେ, ସେ ଏକ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଆରାଧନା କରିଥାଏ, ସ୍ତବନ କରିଥାଏ। ଜୟ ହେଉଛନ୍ତି ଜୟ, ଜୟ ଜୟକାର ଧ୍ୱନି। ଜଗନ୍ନାଥ ହେଉଛନ୍ତି ଜଗତର ପ୍ରଭୁ। ସତ୍ୟ, ରଜ, ତମର ପ୍ରତୀକ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମ୍ୟକ ଦର୍ଶନ, ସମ୍ୟକ ଜ୍ଞାନ, ସମ୍ୟକ ସିଦ୍ଧି। ବୁଦ୍ଧମ ଶରଣାମ ଗଚ୍ଛାମି, ଧର୍ମମ ଶରଣାମ ଗଚ୍ଛାମି, ସଂଘମ ଶରଣାମ ଗଚ୍ଛାମି। ଯେତେ ଯେତେ ଧର୍ମ ରହିଛି, ସବୁ ସେଇ ତିନୋଟି ଆଧ୍ୟାତ୍ମିକ ଦିଗ୍ଦର୍ଶନ ଉପରେ ପର୍ଯ୍ୟବେସିତ, ଯାହା ହେଉଛନ୍ତି ଜଗନ୍ନାଥ, ବଳଦେବ ଆଉ ସୁଭଦ୍ରା। ସେଇ ଓଙ୍କାରର ପ୍ରତୀକ ହେଉଛନ୍ତି ଜଗନ୍ନାଥ, ବଳଦେବ, ସୁଭଦ୍ରା। ଓಂ ଛାଡ଼ିକିରି ଯେତେ ବଡ଼ ସଂସ୍କୃତ କଥା, ସଂସ୍କୃତ ଶ୍ଳୋକ ହେଲେ ବି ତାହା ଦେବପଦବାଚ୍ୟ ନୁହେଁ, ଈଶ୍ୱର ସମର୍ପିତ, ଈଶ୍ୱର ଉପଯୁକ୍ତ ନୁହେଁ। ଓଙ୍କାର ନଥିଲେ କୌଣସି ସଂସ୍କୃତ ଧାଡ଼ିଏ କହିଦେଲେ ତାହା ଶ୍ଳୋକରେ ପରିଣତ ହେଇପାରେ ନା, ଈଶ୍ୱର ସମର୍ପିତ ହେଇପାରେ ନା। କ୍ଷୀର ଅଇଁଠା ନୀର ଅଇଁଠା, ଆବର ଅଇଁଠା ବେଦ, ନି ଅଇଁଠା କେବଳ ପଦ, ବ୍ରହ୍ମାଙ୍କୁ ପଚାର ଭେଦ। ତେଣୁ ଓଙ୍କାର ହେଉଛି ଏଭଳି ଏକ ମନ୍ତ୍ର, ବୀଜ ମନ୍ତ୍ର, ଏକାକ୍ଷର ମନ୍ତ୍ର, ମୂଳ ମନ୍ତ୍ର, ପ୍ରଣବ ମନ୍ତ୍ର, ଯିଏ ଅଇଁଠା ନୁହେଁ, ଉଚିଷ୍ଟ ନୁହେଁ, ପାଟି ବାଟେ ବାହାରେନି। ପାଟି ବନ୍ଦ କରି ମଧ୍ୟ ଓଁ ଓଁ ଓଁର ଉଚ୍ଚାରଣ ପାଟି ବନ୍ଦ କରି ମଧ୍ୟ ହେଇପାରିବ। ମସ୍ତିଷ୍କରୁ ଓଙ୍କାର ଧ୍ୱନି ନିର୍ଗତ ହୁଏ, ନାଭିମଣ୍ଡଳର ଧ୍ୱନି ନିର୍ଗତ ହୋଇଥାଏ। ତେଣୁ ଓଂକୁ ପରିପ୍ରକାଶ କରିବା ପାଇଁ ସଚିଦାନନ୍ଦ ଶରୀରରେ ବିଭିନ୍ନ ପ୍ରକାର ଉପାଦାନ ସଂଯୋଗ କରି ରଖିଛନ୍ତି। ତେଣୁ ଓମ୍ ବିଶ୍ୱ ବ୍ରହ୍ମାଣ୍ଡର ଦେବତାଙ୍କୁ ଆପଣମାନେ ଆରାଧନା କଲେ। ଜୟ ଅର୍ଥ ଜୟ ଜୟକାର ଧ୍ୱନି, ପରମାନନ୍ଦଙ୍କର ଧ୍ୱନି। ଜଗନ୍ନାଥ, ଜଗନ୍ନାଥଙ୍କର ହେଉଛନ୍ତି ଏ ଜଗତକୁ ଉଦ୍ଧାର କରିବାର ନାଥ। ଓମ୍ ଜୟ ଜଗନ୍ନାଥ। ଏଇ ଶ୍ରୀ ଜଗନ୍ନାଥଙ୍କର ମହାମନ୍ତ୍ରକୁ ଯିଏ ଜୀବ ନିରନ୍ତର ଜପ କରେ, ମଣ୍ଡନ କରେ, ଜଗନ୍ନାଥ ଭଗବାନ ତାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି, ସମସ୍ତ ଅସମାଧାନୀୟ ସମସ୍ୟାର ସମାଧାନ ଦେଇଥାନ୍ତି। ତାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ପାଇଁ ତାକୁ ଦୁଃଖ କରିବାକୁ, ତାକୁ ଅନୁଶୋଚନା କରିବାକୁ, ତାକୁ ଚିନ୍ତା କରିବାକୁ ପଡ଼ିନଥାଏ। ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାର ସମସ୍ତ ଦାୟିତ୍ୱ ବହନ କରିଥାନ୍ତି। ଏ ହେଉଛି ଜଗନ୍ନାଥ ଦିବ୍ୟ ଚେତନାର ଅମୃତମୟ ସମଗ୍ର ବିଶ୍ୱବାସୀଙ୍କୁ ଦିବ୍ୟ ଦିଗ୍ଦର୍ଶନ। ଜୟ ଜଗନ୍ନାଥ। ଦୁର୍ବଳ ଆଉ ଅଳସୁଆ ଲୋକମାନେ ନିଜ ଆତ୍ମପ୍ରତିଷ୍ଠା ଆଉ ଦକ୍ଷତା ଉପରେ ଆସ୍ଥା ତୁଟେଇ ଦେଇ ନିଜକୁ ଜରାଗ୍ରସ୍ତ କରି ପକାନ୍ତି। ସେମାନେ କେବଳ ବସି ରହି ଅନ୍ୟମାନଙ୍କ ଉପରେ ବୋଝ ହୋଇଥାନ୍ତି। ସଦାବେଳେ ଅତୀତ କଥା ମନେ ପକାଇ ବର୍ତ୍ତମାନର ଦୁଃଖକୁ ବାରମ୍ବାର କହିହେବା ଆଉ ଭବିଷ୍ୟତର ସର୍ବନାଶ ଆଶଙ୍କା କରି କହି କହି ଅହରହ ଅନ୍ୟକୁ ଏବଂ ପରିବେଶକୁ ଭାରାକ୍ରାନ୍ତ କରିଥାନ୍ତି। ଏ ରୋଗରୁ ମୁକ୍ତି ପାଇବାକୁ ହେଲେ କୃପା ମନ୍ତ୍ର ଜପର ଔଷଧ ସେବନ ଏକମାତ୍ର ସେଇମାନଙ୍କ ପାଇଁ ଉପଯୁକ୍ତ ନିଦାନ। ଯାହା ମୁଁ କହୁଥିଲି, ଯିଏ ଦୁର୍ବାର ମଣିଷ, ଯିଏ ହାରିଯାଇଛି, ଯିଏ ଦୁର୍ବଳ ହେଇଯାଇଛି, ତାକୁ ପୁଣି ଥରେ ସବଳ କରିବାକୁ ହେଲେ ଏଇ ଜଗନ୍ନାଥଙ୍କର ମହାମନ୍ତ୍ର ଜପର ମହୌଷଧି ତାକୁ ଦରକାର। ଜଗନ୍ନାଥ ଚେତନା ସତ୍ସଙ୍ଗର ମହୌଷଧି ତାକୁ ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଚେତନାର ଦିଗ୍ଦର୍ଶନ ତାକୁ ଦରକାର। ଜଗନ୍ନାଥ ମହାପ୍ରଭୁଙ୍କର ଚକା ଆଖିକୁ ଚାହିଁ ଯେଉଁ ଭକ୍ତ ଏଇ ପବିତ୍ର କୃପା ମନ୍ତ୍ର ଜପ କରି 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 ନିଜ ଦୁଃଖକୁ ନିରନ୍ତର ପ୍ରଭୁଙ୍କୁ କହି ଚାଲେ, ଯେଉଁ ଭକ୍ତ, ଯେଉଁ ସଂସାରୀ ଭକ୍ତ, ଯେଉଁ ସେବକ, ଯେଉଁ ସାଧୁ, ଯେଉଁ ପରିବ୍ରାଜକ, ଯେଉଁ ଧର୍ମ ପ୍ରଚାରକ, ଯେଉଁ ସନ୍ଥ ଜଗନ୍ନାଥଙ୍କର ଚକା ଆଖିକୁ ଅନେଇ ନିରନ୍ତର ଭାବରେ ଶ୍ରୀ ଜଗନ୍ନାଥଙ୍କର ଦୀକ୍ଷା ମନ୍ତ୍ରକୁ ଜପ କରି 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 ନିଜର ଦୁଃଖକୁ ପ୍ରଭୁଙ୍କୁ ଜଣେଇଥାଏ, ଅନାୟାସରେ ପ୍ରଭୁ ତାର ଦୁଃଖକୁ ଦୂର କରିବା ପାଇଁ ଅମୃତମୟ ବାର୍ତ୍ତା, ପ୍ରତିକାର ବାର୍ତ୍ତା ପ୍ରଦାନ କରିଥାନ୍ତି। ପ୍ରଭୁ ତାଙ୍କର ସାନ୍ନିଧ୍ୟ ନିବେଦନ କରିଥାନ୍ତି। ଜୟ ଜଗନ୍ନାଥ। ସେବା, ପ୍ରେମ ଓ କର୍ମ ବିକାଶର ଚାବିକାଠି। ଆତ୍ମାନୁଧ୍ୟାନ ହିଁ ମାର୍ଗଦର୍ଶନର ମୂଳ ମନ୍ତ୍ର। ତୁମର ସ୍ୱଚ୍ଛତା ଓ ସତ୍ୟତା ଏବଂ କର୍ମନିଷ୍ଠା ତୁମକୁ ଦୃଢ଼ କରି ଗଢ଼ି ତୋଳିବ, ଆଉ ତୁମର ଦୃଢ଼ତା ତୁମକୁ ତୁମର ଲକ୍ଷ୍ୟ ପଥ ପର୍ଯ୍ୟନ୍ତ ନେଇ ଚାଲି ପହଞ୍ଚେଇ ଦେବ। ସେଠାରେ ତୁମେ ପରମେଶ୍ୱରଙ୍କ ସାକ୍ଷାତ ଲାଭ କରିପାରିବ, ତୁମର ଅଭୀଷ୍ଟ କର୍ମସ୍ଥଳରେ ପହଞ୍ଚି ପାରିବ, ତୁମ ଜୀବନର ଲକ୍ଷ୍ୟକୁ ତୁମେ ପାଇପାରିବ। ଯେଉଁ କାର୍ଯ୍ୟ କରିବା ପାଇଁ ତୁମେ ସ୍ଥିର କରିଛ, ଅର୍ଥ ରୋଜଗାର କରିବା ପାଇଁ ହଉ, ବ୍ୟବସାୟରେ ସାଫଲ୍ୟ ବିମଣ୍ଡିତ ହେବା ପାଇଁ ହଉ, ଭଲ ସଂସାର ପାଇବା ପାଇଁ ହଉ, ଭଲ ଗୃହୀ ଜୀବନଯାପନ ବିତେଇବା ପାଇଁ ହେଇଥାଉ, ବା ଲବ୍ଧ ଅର୍ଥର ସଦୁପଯୋଗ କରିବା ପାଇଁ ଯାହା ବି ମନ ଭିତରେ ଅନୁଶୋଚନା କରିଛନ୍ତି, ଯାହା ଜିଜ୍ଞାସା କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ଦିବ୍ୟ ନିର୍ଣ୍ଣୟ ପ୍ରଦାନ କରିବେ, ଯଦି ନିରନ୍ତର ଆପଣ ଜଗନ୍ନାଥଙ୍କର ଚକା ଆଖିକୁ ଅନେଇ ଶ୍ରୀ ଜଗନ୍ନାଥ ମହାମନ୍ତ୍ରକୁ ଜପ କରି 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 ଚାଲିଥିବେ। କର୍ମମୟ ଜୀବନ ହେଉ ବା ଆଧ୍ୟାତ୍ମିକ ସାଧନା ହେଉ, ଗୁରୁଙ୍କ ସହିତ ପିତାମାତାଙ୍କର ଆଶୀର୍ବାଦ ଏବଂ ସମ୍ମତି ଏକାନ୍ତ ଅପରିହାର୍ଯ୍ୟ। ଜଗନ୍ନାଥଙ୍କ ପ୍ରତି ତୁମର ନିଷ୍ଠା ଏକାନ୍ତ ଆବଶ୍ୟକ। ତେଣୁ ମୁଁ ବାରମ୍ବାର ତୁମକୁ ଏହି ପବିତ୍ର ସତ୍ସଙ୍ଗ ମାଧ୍ୟମରେ ସବୁବେଳେ ମନେ ପକାଇ ଦିଏ, ଜଗନ୍ନାଥଙ୍କ ଶରଣାପନ୍ନ ହେବା ସହିତ ତୁମର ପ୍ରତିଟି ନିର୍ଣ୍ଣୟ ଭିତରେ ତୁମର ଗୁରୁ ଏବଂ ପିତାମାତାଙ୍କର ଆଶୀର୍ବାଦ ଏବଂ ସମ୍ମତି ଏକାନ୍ତ ଆବଶ୍ୟକ। ତାହେଲେ ଯାଇ ତୁମ ଜୀବନରେ ସାର୍ଥକତା, ତୁମ ଜୀବନରେ ସଫଳତାକୁ ତୁମେ ପ୍ରାପ୍ତ ହେବ। ଜୟ ଜଗନ୍ନାଥ। ସତ୍ୟ, ପ୍ରେମ, କର୍ମ, ସେବା ବ୍ୟତୀତ ଅନ୍ୟ ସମସ୍ତ ବସ୍ତୁକୁ ସମୟ ଧ୍ୱଂସ କରିଦେଇପାରେ। ସତ୍ୟ, ପ୍ରେମ, କର୍ମ, ସେବା ବ୍ୟତୀତ ଅନ୍ୟ ସମସ୍ତ ବସ୍ତୁକୁ ସମୟ ଅନାୟାସରେ ଧ୍ୱଂସ କରିଦେଇପାରେ। ଏ ଦୁନିଆରେ ଯାହାକୁ କାଳ ଧ୍ୱଂସ କରିପାରିବ ନାହିଁ, ସେ କେବଳ ଈଶ୍ୱର ପ୍ରଦତ୍ତ।
ଏହି ସଂସାରରେ କେହି ତୁମକୁ ଉଦ୍ଧାର କରିବେ ନାହିଁ, ତୁମେ ନିଜକୁ ନିଜେ ଉଦ୍ଧାର କରିବାକୁ ହେବ। ମଣିଷ ନିଜର ପ୍ରକୃତ ରୂପ ତା ଗୁଣ ମାଧ୍ୟମରେ ଆତ୍ମପ୍ରକାଶ କରିଥାଏ, ତାର କର୍ମ ମାଧ୍ୟମରେ, ତାର ଚିନ୍ତନ ମାଧ୍ୟମରେ ଆତ୍ମପ୍ରକାଶ କରିଥାଏ। ତୁମେ ତୁମ ଆଦର୍ଶ କର୍ମ ଦ୍ୱାରା ଏକ ଆଦର୍ଶ ପରିବାର ଗଠନ କରିଯାଅ, ଦୁନିଆର ତଥା ତୁମ ପରିବାରର ବହୁତ ମଙ୍ଗଳ ହେବ। ତୁମେ ଯଦି ଏକ ଆଦର୍ଶ ପରିବାର ଗଠନ କରିପାରିବ, ଜଗନ୍ନାଥ ମହାପ୍ରଭୁ ତାଙ୍କ ଦିବ୍ୟ ଚେତନାରେ କହୁଛନ୍ତି, ତୁମର ଆଦର୍ଶ ପରିବାର ତୁମର ପାଇଁ ଯେତିକି ଆବଶ୍ୟକ, ଏ ସୁନ୍ଦର ପୃଥିବୀ ପାଇଁ, ଏ ସଂସାର ପାଇଁ ବହୁ ଗୁଣରେ ଆବଶ୍ୟକ। ପରିବାର ପାଇଁ ଧନ ସଞ୍ଚୟ କରିବା ଅପେକ୍ଷା ଏକ ଆଦର୍ଶ ପରିବାର ଗଠନ କରିବାରେ ଅଧିକ ଧ୍ୟାନ ଦିଅ। ପିଲା ଯଦି ଦକ୍ଷ ହେଇଗଲେ, ପୁଅ ଝିଅ ଯଦି ସାମର୍ଥ୍ୟବାନ ହେଇଗଲେ, ତାଙ୍କ ପାଇଁ ଅର୍ଥ ରଖିବାର କିଛି ଆବଶ୍ୟକତା ନାହିଁ, ତାଙ୍କ ପାଇଁ ଧନ ସମ୍ପତ୍ତି ରଖିବାର କିଛି ଆବଶ୍ୟକତା ନାହିଁ। ମୁଁ ମାନୁଛି, ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେଲେ ଆଜିର ଦୁନିଆରେ, ଆଜିର ଅର୍ଥ ସର୍ବସ୍ୱ ଦୁନିଆରେ ଅର୍ଥର ଆବଶ୍ୟକତା ରହିଛି, ନିଶ୍ଚିତ କଥା। କିନ୍ତୁ ଅଧିକା ଅର୍ଥ ରଖିକରି ତାଙ୍କର ଜୀବନକୁ ବିଶୃଙ୍ଖଳିତ କରିବା ଦରକାର ନାହିଁ। ସେମାନେ ଭାବିବା ଉଚିତ ନୁହେଁ ଯେ ଆମ ପାଇଁ ମୋର ବାପା ମା ଅମାପ ଧନ ସମ୍ପତ୍ତି ରଖିଛନ୍ତି, ତେଣୁ ମୋର କିଛି କରିବାର ଆବଶ୍ୟକତା ନାହିଁ, ବସି ଖାଇଲେ ବି ମୋର ଚାରି ପୁରୁଷ ଆନନ୍ଦରେ ଖାଇବେ। ଏ ଭାବାନ୍ତର ସେମାନଙ୍କ ଭିତରେ ସୃଷ୍ଟି ହେବା ଦରକାର ନାହିଁ। ନିରନ୍ତର ସେମାନଙ୍କୁ କହିବାକୁ ପଡ଼ିବ, ବାବୁରେ, ହେ ମା ମୋର, ନିଜେ କର୍ମ କର, ନିଜେ ରୋଜଗାର କର, ନିଜେ ଖର୍ଚ୍ଚ କର। ପିତାଙ୍କର ସମ୍ପତ୍ତି ପରମେଶ୍ୱରଙ୍କର ସମ୍ପତ୍ତି, ପିତାଙ୍କ ପରେ ଏ ସମ୍ପତ୍ତି ପରମେଶ୍ୱରଙ୍କର କାର୍ଯ୍ୟରେ ଲାଗିଯିବ, ସତ୍ସଙ୍ଗ କାର୍ଯ୍ୟରେ ଲାଗିଯିବ। ତମେ ନିଜକୁ ଦକ୍ଷ କର, ତମେ ନିଜକୁ ସାର୍ଥକ କର, ତମେ ନିଜକୁ ଉଦ୍ୟୋଗୀ କର, ନିଜେ ରୋଜଗାର କର, ସତ୍ର ରୋଜଗାର କର, ନିଜକୁ ନିଜ ପରିବାରକୁ ସମୃଦ୍ଧିର ପ୍ରଗତି ପଥରେ ଆଗେଇ ନେବା ସହିତ ସମାଜ ପାଇଁ କିଛି କର, ଜାତି ପାଇଁ କିଛି କର, ବିଶ୍ୱ ପାଇଁ କିଛି କର, ସତ୍ସଙ୍ଗ ପାଇଁ କିଛି କର। ପ୍ରତିଟି ପିତାମାତାଙ୍କର ତାଙ୍କର ପିଲାମାନଙ୍କୁ ଏଇ ଜଗନ୍ନାଥ ଚେତନାର ଦିଗ୍ଦର୍ଶନ ରହିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।